ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ କନ୍ଦାଡଙ୍ଗର ଗ୍ରାମ ପଞ୍ଚାୟତ ସରଗୁଲ ଗ୍ରାମର ସୀମାରେ ଥିବା ଦେବୀପୀଠ ଶିମୁଳିଖୋଲ। ଏହି ଦେବୀପୀଠ ସରଗୁଲ ଗ୍ରାମର ପୂର୍ବ ଦିଗରେ ଅଛି। ଝାରବନ୍ଧରୁ ଗଲାବେଳେ କିଛି ଦୂର ଗଲେ ଦେଖିବାକୁ ମିଳେ ଶିମଲିଖୋଲ ଚୌକ। ସେହି ଚୌକରୁ ଡାହାଣରେ ଗୋଟେ ରାସ୍ତା ଯାଇଛି। ସେ ରାସ୍ତାରେ 1 କିଲୋମିଟର ଗଲେ ଏହି ଦେବୀପୀଠ ଶିମୁଳିଖୋଲ ପାହାଡ଼ ଉପରେ ଡାହାଣରେ ଅଛି। ଉତ୍ତର ଦିଗରୁ ଦକ୍ଷିଣକୁ ଲମ୍ବି ଯାଇଥିବା ପାହାଡ଼ରେ ଗୋଟେ ବିରାଟ ଗୁମ୍ଫା। ଏହି ଗୁମ୍ଫାରେ ଦେବୀଙ୍କର ବାସସ୍ଥଳୀ। କିଛି ଲୋକଙ୍କ କଥା, ଏହି ଗୁମ୍ଫା ଭିତରେ ବହୁତ ବଡ଼ ପାଣିର ସରୋବର ଅଛି। ଗୁମ୍ଫାର ଭିତରକୁ କବାଟ ଲାଗିଛି, ଯାହାକି ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ପ୍ରତ୍ୟେକ ବର୍ଷ ମାଘ ମାସ ପୂର୍ଣ୍ଣିମା ତିଥିରେ ଏଠି ଯାତ୍ରା କରାଯାଏ। ଏହି ତିଥିରେ ମାଙ୍କର 7 ଦିନ ପର୍ଯ୍ୟନ୍ତ ଲାଗି ରହେ ପୂଜା ଅର୍ଚ୍ଚନା, ଯାହାକି ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ମାଙ୍କର ଆଶୀର୍ବାଦ ନେବା ପାଇଁ ଆସିଥାନ୍ତି। ପୂର୍ବଜଙ୍କ କହିବା ଅନୁସାରେ ଏହି ଗୁମ୍ଫା ବହୁତ ପୁରାତନ। ବ୍ରିଟିଶ ଶାସନ କାଳରେ ଏହି ଗୁମ୍ଫାଟି ସୃଷ୍ଟି କରାଯିବାର ଅନୁମାନ କରାଯାଉଛି। ମାଧବ ସିଂ ଏବଂ ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କର ସହିତ ଲଢ଼େଇ କରୁଥିଲେ ଏହି ଗୁମ୍ଫାର ସାହାରାରେ ବୋଲି କିଛି ଲୋକ କହିଥାନ୍ତି। ଏହି ଦେବୀ ପୀଠରେ ଆଉ ଏକ ଖାସ୍ କଥା ଅଛି, ଆପଣ ଜାଣିଲେ ଖୁସି ହେବେ। ଏହି ଦେବୀ ଶିମୁଳି ଖୋଲିଏନଙ୍କର ଚରଣରେ ଭକ୍ତି ଅର୍ପଣ କରି ଯିଏ ଯାହା ମନାସନ୍ତି, ଗୋଟିଏ ବର୍ଷରେ ତାହା ପୂରା ହୋଇଥାଏ ଦେବୀଙ୍କର ଆଶୀର୍ବାଦରେ। ସମସ୍ତ ମଣିଷ ସମାଜକୁ ଅନୁରୋଧ, ଆସିକି ମାଙ୍କର ଆଶୀର୍ବାଦ ନିଅନ୍ତୁ।